ଯିଏ ଅଖ ଚକ ପଢେଇବ ତାର 40,000। ଯିଏ ଅଖ ଚକ ଗଡେଇକିରି ପେଟକୁ ଆହାର ଦବ, ମଉସା ଡାକିବାକୁ ପାଟିରେ ଫନି ବାଜିଗଲେ, କଥା କହିପାରିଲେନି ଦୁ ଦୁ ଖରାରେ, ତାର ସୁନପାପୁଡ଼ି କିଛି ନାହିଁ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏ କଥା କହିଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଇମାନଦାର ପ୍ରଧାନମନ୍ତ୍ରୀ। କହିଲେ ଯବାନ ସୀମାରେ ଲଢୁଛି, କିଷାନ ଜମିରେ ଲଢୁଛି। ସିଏ ସୀମାର ସୈନିକ, ଇଏ ଜମିର ସୈନିକ। ସିଏ ସୀମାର ସୁରକ୍ଷା କରୁଛି, ଇଏ ଦେଶର ପେଟର ସୁରକ୍ଷା କରୁଛି। ଯିଏ ଦେଶର ସୀମାର ସୁରକ୍ଷା କଲା, ସିଏ ମଲେ ତା ଗାଣ୍ଡିକି ତୋପ ସଲାମି ଦେଇ ତିରଙ୍ଗା ପତାକା ପକାଇ ସ୍କୁଲ ଛୁଆ, ମାଷ୍ଟର, ନେତା କହିବ ଶହୀଦ ଯବାନ ଅମର ରହେ। ଆଉ ନାଠିଆ ବିଲ ଆସୁଥିଲା, ଜନ୍ତୁ ଠୁକେଇ ଦେଲା, ସାପ ମାରିଲା କି ଘଡ଼ଘଡ଼ି ପଡ଼ିଲା, ମରିଗଲା, ଶହୀଦ କିଷାନ ଗାତକୁ ଯାଏ। ଇଏ ତୁମ ନ୍ୟାୟ? ଆରେ ତାପରେ ତିରଙ୍ଗା ପତାକା ତାପରେ କହି ସରପଞ୍ଚ ଛିଣ୍ଡା ଗାମୁଛା ପକଉନି ତାକେ। ସିଏ ମଲା ବେଳକୁ ତା ପତ୍ନୀକି ପେଟ୍ରୋଲ ପମ୍ପ ପେନସନ। କିଏ? ଜୟ ଯବାନ ସୈନିକ। ଆଉ ଜୟ କିଷାନ ସିଏ ମଲା ବେଳକୁ ତା ବିଧବା ପତ୍ନୀ ଭତ୍ତା, ବିଧବା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ସରପଞ୍ଚ ନୋମିନି ଘର ଠାରୁ ଆରମ୍ଭ କରି କୋଉ ପର୍ଯ୍ୟନ୍ତ, ଚେୟାରମ୍ୟାନ ପର୍ଯ୍ୟନ୍ତ ଧଡ଼ି ଛିଡ଼ିଯିବ, ଭତ୍ତାଟା ମିଳିବ ନାହିଁ, ତା ଇଜ୍ଜତ ଚାଲିଯିବ। ଆମେ ଗୋଟାଏ କଥା କହିଛୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ। ଏ ପର୍ଯ୍ୟନ୍ତ ଆମ ଆଙ୍ଗୁଠିରେ କାଳି ଲାଗିନି, ମାନେ ଇଲେକ୍ସନ ଭୋଟ ଦେଇନୁ, ନବା କଥା ଦୂରର କଥା।